ମୋ ସ୍ୱାମୀ ଆକ୍ଚୁଆଲିରେ ମାଛ ପ୍ରେମୀ ନାଁରେ ଗୋଟେ କଳଙ୍କ, କାରଣ ମାଛ ତାଙ୍କର ଫେଭରେଟ୍ ବୋଲି ସବୁବେଳେ କହି ବୁଲନ୍ତି। ଆଉ ନିଜ ଇଚ୍ଛା ଥିଲାବେଳେ ନ ପଚାରିକି ମତେ ନେଇ ଆସନ୍ତି। ହେଲେ ଯେବେ ମୋର ଇଚ୍ଛା ଥାଏ, ମତେ ରଗେଇବା ପାଇଁ ମାଛ ଛଡା ଆଉ କିଛି ନେଇ ଆସନ୍ତି। ଯେମିତିକି ଆଜି ସକାଳେ ମୁଁ କେଡେ ମନରେ ମୋ ସ୍ୱାମୀଙ୍କୁ କହିଥିଲି କି ମତେ ଟିକେ ଖଇଁଗା ମାଛ ଖାଇବାକୁ ଭାରି ଇଚ୍ଛା ହଉଛି। ହେଲେ ମୋ ଜଲିଲ ସ୍ୱାମୀକୁ ମତେ ଟିକେ ନ ରଗେଇଲେ ତାଙ୍କର ଭାତ ହଜମ ହବନି। ତେଣୁ ସେ ମାଛ ନ ଆଣିକି ଚିଙ୍ଗୁଡି ମେଞ୍ଚେ ଧରିକି ଘରେ ହାଜର। ଆଉ ସେଥିରେ ପୁଣି ଚିଙ୍ଗୁଡିକୁ ନ ବାଛିକି ଆଣିଛନ୍ତି। ସିରିୟସଲି, ଏସବୁ ଦେଖିକି ମୋ ମୁଣ୍ଡକୁ ଏକାଥରେ ପିତ୍ତ ଚଢିଗଲା, କାରଣ ବାପ ଘରେ ମୁଁ ଚିଙ୍ଗୁଡି ଖାଇ ଖାଇକି ପୁରା ଥକି ଯାଇଥିଲି। ଆଣ୍ଡ ହଁ, ମୁଁ ପିନ୍ଧିଥିବା ଏଇ କଟନ ଶାଢୀର ଷ୍ଟିକରଟା ସ୍କ୍ରିନରେ ଲଗେଇ ଦେଇଛି। ଏଇଟା ସୁନ୍ଦର କଲର ସହିତ ବହୁତ ହି ପିନ୍ଧିବା କମ୍ଫର୍ଟେବଲ ମଧ୍ୟ। ସୋ ତାକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ, କାରଣ ଏବେ ଫ୍ଲିପକାର୍ଟରେ ସେଲ୍ ଯୋଗୁଁ ଏଇଟା ବହୁତ ଡିସକାଉଣ୍ଟରେ କମ୍ ପ୍ରାଇସରେ ମିଳିଯିବ। ଛାଡ଼, ସ୍ୱାମୀ ଯେହେତୁ ଚିଙ୍ଗୁଡି ନ ବାଛିକି ନେଇ ଆସିଛନ୍ତି, ତ ତାକୁ ମୁଁ ବାଛି ଦେଇକି ଧୁଆ ଧୁଇ କରି ସେଥିରେ ଲୁଣ, ହଳଦୀ, ତେଲ ଗୋଳା ଗୋଳି କରିକି ସୋରିଷ ତେଲରେ ହାଲକା ଭାଜିଦେଲି। ଆଉ ସାଙ୍ଗମାନେ, ଆପଣମାନେ ଭିଡିଓ ଦେଖିକି ତ ଯାଉଛନ୍ତି, ହେଲେ ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି? ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ ଯିବା ଆଗରୁ ଗୋଟେ ସବସ୍କ୍ରାଇବ କରିଦେଇକି ଯିବେ। ତ ତାପରେ ତେଲରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ଫୁଟେଇ କଟା ପିଆଜ ଭାଜି ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ ମେଥି ପତ୍ର ଦେଇକି, କଟା ଟମାଟୋ ଦେଇକି ସେ ସବୁ ସିଝିକି କଷି ହେଇଗଲା ପରେ ଦେଇଦବା ଭଜା ଚିଙ୍ଗୁଡି ଆଉ ଆଳୁ। ଆଉ ଝୋଳ ପାଇଁ ଦରକାର ମୁତାବକ ପାଣି ଦେଇକି ସେ ସବୁକୁ ସିଝେଇ ଦେଇକି ଶେଷରେ ଟିକେ ଗରମ ମସଲା ଆଉ ମେଥି ପତ୍ର ଆଉ କଟା ଧନିଆ ପତ୍ର ଦେଇକି ରେଡି କରିଦେବା ମୋ ସ୍ୱାମୀଙ୍କ ଫରମାଇଶରେ ତାଙ୍କ ପ୍ରିୟର ଟେଷ୍ଟି ଗରମା ଗରମ ଚିଙ୍ଗୁଡି ଝୋଳ। ମୁଁ ସିନା ତାଙ୍କ ଉପରେ ସେତେବେଳେ ରାଗୁଥିଲି, ବଟ୍ ଖାଇସାରିଲା ପରେ ମୋ ପତିଦେବଙ୍କର ଖୁସି ଦେଖିକି ନା ମୋ ମନଟା ପୁରା ଉତ୍ଫୁଲ୍ଲିତ ହେଇଗଲା ଆଉ ମୁଁ ମୋର ସବୁ ରାଗ ଭୁଲି ଯାଇଥିଲି। ତ ଏବେ ଆପଣମାନେ ମତେ କମେଣ୍ଟରେ ଜଣାନ୍ତୁ, ଆପଣମାନଙ୍କୁ ମାଛ ବେଶୀ ପସନ୍ଦ ନା ଚିଙ୍ଗୁଡି?